+3 6 semester economics honours ପିଲାମାନେ, ତୁମମାନଙ୍କର କୋର୍ 13ର ସିଲେକ୍ଟେଡ଼ କୋଶ୍ଚିନ୍ ଆସିଯାଇଛି। ତ ତୁମମାନେ ଯଥାଶୀଘ୍ର ସିଲେକ୍ଟେଡ଼ କୋଶ୍ଚିନ୍କୁ ଦେଖିନିଅ ଏବଂ ତୁମମାନଙ୍କର ପଢ଼ାପଢ଼ିରେ ତ ତୁମମାନଙ୍କର ପ୍ରିପାରେସନ୍ରେ ଲାଗିପଡ଼, ଠିକ୍ ଅଛି। ତ ଯେହେତୁ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ପାଖେଇ ଆସିଲାଣି, ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟିରେ ତୁମମାନଙ୍କର ଏକ୍ଜାମ୍ ଅଛି। ତ ଯେଉଁମାନେ ଉତ୍କଳ ୟୁନିଭର୍ସିଟି ପିଲାମାନେ ରହିଲା, ତୁମମାନେ ଯଥାଶୀଘ୍ର ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଦେଖିକି ଯାଅ ଏକ୍ଜାମ୍ ପୂର୍ବରୁ। ତ ଏଇ କୋଶ୍ଚିନ୍ ଯେମିତି ହେଲେ ତୁମମାନଙ୍କର ଆସିକି ଅଛି। ଦେଖ, ଲଙ୍ଗ ଟାଇପ୍ ସିଲେକ୍ଟେଡ଼ 7 ମାର୍କସ୍, ବୁଝିଲା? ତୁମ 7 ମାର୍କର ଲଙ୍ଗ ଟାଇପ୍ ଦେଖ। ଦେଖ, 1 ନମ୍ବର ଦେଖ, ଭାରତରେ କୃଷି ବିପଣନର ତ୍ରୁଟି ଗୁଡ଼ିକ ବୁଝାଇ ଲେଖ। ଏହି ତ୍ରୁଟି ଗୁଡ଼ିକ ସୁଧାରିବା ସକାଶେ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ତାହେଲେ ଏଇଟା ହେଲା ତୁମର ପ୍ରଥମ କୋଶ୍ଚିନ୍। ଏହାର ଅରେ ଦେଖ କୋଶ୍ଚିନ୍ ଅଛି, ଭାରତରେ ନୂତନ କୃଷି ଋଣ ନୀତିର ପ୍ରଭାବ ଗୁଡ଼ିକୁ ପରୀକ୍ଷା କର। ଆଉ ଗୋଟେ ଅରେ ଅଛି, ଭାରତରେ କୃଷି ବଜାରର ସମସ୍ୟା ଗୁଡ଼ିକୁ ବ୍ୟାଖ୍ୟା କର ଏବଂ ସମାଧାନ ପାଇଁ ପରାମର୍ଶ ଦିଅ। ତାହେଲେ ଏଇ ଯେଉଁ 1 ନମ୍ବରରେ ତିନୋଟି କୋଶ୍ଚିନ୍ ଆସିଲା, ଏଇ ତିନୋଟି କୋଶ୍ଚିନ୍ରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଲଙ୍ଗ ଟାଇପ୍ର ପ୍ରଥମ କୋଶ୍ଚିନ୍ରେ ଆସିଯିବ, ଯେମିତି ହେଲେ ଗୋଟେ କୋଶ୍ଚିନ୍, ବୁଝିଲା? ଦେଖ, 2 ନମ୍ବର ଦେଖ। ଦେଖ, 1991 ମସିହା ଔଦ୍ୟୋଗିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଇ ଲେଖ। ଏହା 1956 ମସିହା ଶିଳ୍ପନୀତି ଠାରୁ କିପରି ଭିନ୍ନ? ଏଇଟା ହେଲା ଗୋଟେ କୋଶ୍ଚିନ୍। ନେକ୍ସଟ ଦେଖ, ଭାରତରେ କାର୍ଯ୍ୟରତ ଔଦ୍ୟୋଗିକ ବିତ୍ତୀୟ ଅନୁଷ୍ଠାନ ଓ ଔଦ୍ୟୋଗିକ ବିତ୍ତର ଉତ୍ସ ଗୁଡ଼ିକ ଆଲୋଚନା କର। ଏଇଟା ହେଲା 2 ନମ୍ବର କୋଶ୍ଚିନ୍। ତାପରେ ଅରେ ଦେଖ, ଶିଳ୍ପର ବିଭିନ୍ନ ଉତ୍ସ ଗୁଡ଼ିକ ବ୍ୟାଖ୍ୟା କର, ବୁଝିଲା? ଏଇ ତିନୋଟି କୋଶ୍ଚିନ୍ ମଧ୍ୟରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ତୁମମାନଙ୍କର ସେକେଣ୍ଡ ଲଙ୍ଗ କୋଶ୍ଚିନ୍ରେ ଆସିଯିବ, ବୁଝିଲା? ତୁମେମାନେ ଚାରୋଟି ଲଙ୍ଗ କୋଶ୍ଚିନ୍ ଲେଖିବ, ସେଇ ଚାରୋଟି ଲଙ୍ଗ କୋଶ୍ଚିନ୍ରୁ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ରେ ଏଇ ତିନୋଟି କୋଶ୍ଚିନ୍ ଦେଖିଯାଅ। ଏଇ ତିନୋଟି କୋଶ୍ଚିନ୍ ଯେମିତି ହେଲେ ଗୋଟେ ଆସିବ, ବୁଝିଲା? ତାହେଲେ ତୁମମାନଙ୍କର ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ଦୁଇଟି କମ୍ପ୍ଲିଟ୍ ହେଇଗଲା। ତୁମମାନଙ୍କର ଏକ୍ଜାମ୍ରେ ଯେମିତି ହେଲେ ଦୁଇଟି କୋଶ୍ଚିନ୍ ଆଦରୁ ରହିଲା। ତ 2 ନମ୍ବର ଲଙ୍ଗ କୋଶ୍ଚିନ୍ ଗଲା। 3 ନମ୍ବରକୁ ଆସ ଲଙ୍ଗ କୋଶ୍ଚିନ୍। ଭାରତର ଅର୍ଥନୈତିକ ଅଭିବୃଦ୍ଧିର ମାନବୀୟ ସମ୍ବଳ ବିକାଶର ଭୂମିକା ଓ ଗୁରୁତ୍ୱ ବ୍ୟାଖ୍ୟା କର। ହେଲା ଗୋଟେ କୋଶ୍ଚିନ୍। ନେକ୍ସଟ ଦେଖ, ଅରରେ ଅଛି, ଭାରତରେ ବୈଦେଶିକ ବାଣିଜ୍ୟର ସଂରଚନା ଏବଂ ଦିଗରେ ପରିବର୍ତ୍ତନ ଗୁଡ଼ିକ ବିଶ୍ଳେଷଣ କର। ତାହେଲେ ଏଇ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ତୁମର 3 ନମ୍ବରରେ ଆସିଯିବ ବା ଆମର ଥାର୍ଡ଼ ଲଙ୍ଗ କୋଶ୍ଚିନ୍ରେ ଆସିଯିବ, ବୁଝିଲା? ତାପରେ ଶେଷ ଲଙ୍ଗ କୋଶ୍ଚିନ୍ଟିକୁ ଦେଖ, ଜଳବାୟୁ ପରିବର୍ତ୍ତନର କାରଣ ଗୁଡ଼ିକ ବ୍ୟାଖ୍ୟା କର ଏବଂ ଏହାର ପ୍ରଭାବ ଗୁଡ଼ିକ କ'ଣ, ବୁଝିଲା? ଏଇଟା ହେଲା ଗୋଟେ କୋଶ୍ଚିନ୍। ନେକ୍ସଟ ଅଛି, 2006 ଜାତୀୟ ପରିବେଶ ନୀତିର ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ତାହେଲେ ଏଇ 4 ନମ୍ବରର ଦୁଇଟି ଲଙ୍ଗ କୋଶ୍ଚିନ୍ ମଧ୍ୟରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଆସିଥିବ ଏକ୍ଜାମ୍ ପେପରରେ, ବୁଝିଲା? ତାହେଲେ ଶେଷ ଲଙ୍ଗ କୋଶ୍ଚିନ୍ରେ ଯେମିତି ହେଲେ ଗୋଟେ ଆସିଥିବ। ତ ଏତିକି ହେଲା ତୁମମାନଙ୍କର ଲଙ୍ଗ ଟାଇପ୍ ଥିଲା। ତାହେଲେ ତୁମମାନଙ୍କୁ ଯେତିକି ଅର୍ରେ କୋଶ୍ଚିନ୍ ଅଛି, ସେ ଅର୍ କୋଶ୍ଚିନ୍ ମଧ୍ୟରୁ ଯେମିତି ହେଲେ ଗୋଟେ ଗୋଟେ ଆସିବ। ତାହେଲେ ଏଥିରୁ ତୁମମାନଙ୍କର ଯେମିତି ହେଲେ କମ୍ପଲସରି ଚାରୋଟି କୋଶ୍ଚିନ୍ ଆସିବ, ବୁଝିଲା? ତୁମେମାନେ ସେଇ ଚାରୋଟି କୋଶ୍ଚିନ୍ ଲେଖିକି ଆସିବ, ବୁଝିଲା? ତ ତୁମମାନଙ୍କର ସମ୍ପୂର୍ଣ୍ଣ ରୂପେ ଲଙ୍ଗ ଟାଇପ୍ କମ୍ପ୍ଲିଟ୍। ତାପରେ ଆସ 3 ମାର୍କର ସର୍ଟ ଟାଇପ୍କୁ ଯିବା, ବୁଝିଲା? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଆମ ଦେଶରେ କୃଷିଜାତ ଦ୍ରବ୍ୟର ଉତ୍ପାଦନକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକର ଲେଖ। ସେକେଣ୍ଡ ଦେଖ, ଭାରତରେ କାହିଁକି କୃଷି ଗୁରୁତ୍ୱପୂର୍ଣ୍ଣ, ବୁଝିଲା? କ'ଣ ପାଇଁ ଭାରତରେ କୃଷି ଗୁରୁତ୍ୱପୂର୍ଣ୍ଣ ଲେଖିବ। ନେକ୍ସଟ ଦେଖ, ଭାରତରେ ଭୂ ସଂସ୍କାର ଆଭିମୁଖ୍ୟ ଗୁଡ଼ିକ ବ୍ୟକ୍ତ କର। ତାପରେ ନେକ୍ସଟ ଦେଖ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁଡ଼ିକ ଭାରତରେ କାହିଁକି ଗୁରୁତ୍ୱପୂର୍ଣ୍ଣ, ବୁଝିଲା? ତାହେଲେ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁଡ଼ିକ ଭାରତରେ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ନେକ୍ସଟ ଦେଖ, ନୂତନ ବୈଦେଶିକ ନୀତିର ଲକ୍ଷଣ ଗୁଡ଼ିକ କ'ଣ? ନେକ୍ସଟ ଦେଖ, ପୋଷକତା ସ୍ଥିତିରେ ସୁଧାର ସକାଶେ ଭାରତ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ କ'ଣ, ବୁଝିଲା? ତାହେଲେ ପୋଷକତା ନୀତିରେ ଭାରତ ସରକାର କ'ଣ କ'ଣ ସୁଧାର ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେଗୁଡ଼ିକ ଲେଖିବ। ତାପରେ ନେକ୍ସଟ ଆସିଲା, ସୁରକ୍ଷା ଅଧିନିୟମର ପ୍ରମୁଖ ଲକ୍ଷଣ ଗୁଡ଼ିକ କ'ଣ, ବୁଝିଲା? ନେକ୍ସଟ ଦେଖ, କୃଷି ଉପରେ ସବୁଜ ବିପ୍ଳବର ପ୍ରଭାବ ବ୍ୟାଖ୍ୟା କର। ନେକ୍ସଟ ଆସିଲା ଦେଖ, ଭୂମିଧରଣର ଉଚ୍ଚତମ ସୀମାର ସୁବିଧା ବର୍ଣ୍ଣନା କର। ତାପରେ ଆସିଲା, ଭାରତରେ କୃଷି ବଜାରର ତ୍ରୁଟି କ'ଣ? ନେକ୍ସଟ ଆସିଲା, 1948 ଶିଳ୍ପନୀତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? କ୍ଷୁଦ୍ର ଶିଳ୍ପ ଗୁଡ଼ିକର ସମସ୍ୟାମାନ କ'ଣ? ନେକ୍ସଟ ଆସିଲା, ମାନବ ବିକାଶର ଉପାଦାନ ଗୁଡ଼ିକ ବ୍ୟାଖ୍ୟା କର, ବୁଝିଲା? ନେକ୍ସଟ ଦେଖ, 2020 NEPର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ବୁଝିଲା? ବା ନ୍ୟୁ ଏଜୁକେସନ୍ ପଲିସି ଯେଉଁ ରହିଲା, ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। ତାପରେ ନେକ୍ସଟ ଆସିଲା, 1986 ପରିବେଶ ସୁରକ୍ଷା ଆଇନର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଲେଖିବ। ତାପରେ ଆସିଲା, ବିଶ୍ୱ ଜଳବାୟୁ ପରିବର୍ତ୍ତନ ସହିତ ମୁକାବିଲା ପାଇଁ ରଣନୀତି ଉପରେ ଆଲୋଚନା କର, ବୁଝିଲା? ଦେଖ, ଭାରତୀୟ ଅର୍ଥନୀତିରେ ବିଦେଶୀ ପୁଞ୍ଜିର ଭୂମିକା ବ୍ୟାଖ୍ୟା କର, ବୁଝିଲା? ତାହେଲେ ଆମ ଭାରତ ଅର୍ଥନୀତିରେ ବିଦେଶୀ ପୁଞ୍ଜିର କେଉଁ ଭୂମିକା ରହିଛି, ବୁଝିଲା? ତାହେଲେ ଏତିକି ଥିଲା ତୁମମାନଙ୍କର 3 ମାର୍କର। ତ ଲଙ୍ଗ ଟାଇପ୍ ଏବଂ 3 ମାର୍କସ୍ କମ୍ପ୍ଲିଟ୍।
ବୁଝିହେଲା? ତାହେଲେ ଆଉ ଆସିଲା ନେକ୍ସଟକୁ 2 ମାର୍କକୁ ଯିବା, ବୁଝିହେଲା? ତାହେଲେ 2 ମାର୍କର ସମ୍ପୂର୍ଣ୍ଣ ସର୍ଟ କୋଶ୍ଚିନ୍ ଯେଉଁ ରହିଲା, ତାହେଲେ କେଉଁ କେଉଁ ଟପିକ୍ରୁ ଆସିବ ଦେଖିନିଅ। ପ୍ରଥମେ ଆସିଲା ସବୁଜ ବିପ୍ଳବ କ'ଣ, ପଢ଼ିକି ଯାଇଥିବ, ବୁଝିହେଲା? ନେକ୍ସଟ ଦେଖ, କୃଷି ଉତ୍ପାଦନ କହିଲେ କ'ଣ ବୁଝ? ତାପରେ ଆସିଲା ଶିଳ୍ପ ରୁଗ୍ଣତା କ'ଣ? ତାପରେ ଆସିଲା ଶିଳ୍ପ ଶ୍ରମ କହିଲେ କ'ଣ ବୁଝ? ତାପରେ ଆସିଲା ନେକ୍ସଟ ଦେଖ, ବୈଦେଶିକ ପୁଞ୍ଜି କ'ଣ? ନେକ୍ସଟ ଦେଖ, ମାନବ ବିକାଶ ସୂଚକାଙ୍କର ସୂଚକ ଗୁଡ଼ିକ କ'ଣ? ତାପରେ ଜଳବାୟୁ ପରିବର୍ତ୍ତନ କ'ଣ? ନେକ୍ସଟ ଆସିଲା ଜାତୀୟ ଅରଣ୍ୟ ନୀତି 1988ର ଦୁଇଟି ଉଦ୍ଦେଶ୍ୟ ଲେଖିବ। ତାପରେ ନେକ୍ସଟ ଆସିଲା ତୃତୀୟ କ୍ଷେତ୍ରର ଉପକ୍ଷେତ୍ର ଗୁଡ଼ିକ କ'ଣ କ'ଣ? ତାପରେ ଆସିଲା ଭାରତର ଶିଳ୍ପନୀତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ତ ନେକ୍ସଟ ଦେଖ, ଭୂମି ଧାରଣ ପାଇଁ ଉଚ୍ଚତମ ସୀମା କ'ଣ? ତାହେଲେ କୃଷକଙ୍କର ସ୍ୱଳ୍ପକାଳୀନ ଋଣ ଆବଶ୍ୟକତା କ'ଣ? ତାହେଲେ ଭଣ୍ଡାର ଘର କରିଲେ କ'ଣ ବୁଝ? ତାପରେ ରୁଗ୍ଣ ଶିଳ୍ପକୁ ବ୍ୟାଖ୍ୟା କରିବ। ନେକ୍ସଟ ଦେଖ, ଫେମାର FEMA ବା ଫେମାର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ନେକ୍ସଟ ଆସିଲା ବିଦେଶୀ ସହାୟତା କ'ଣ? ତାପରେ ନେକ୍ସଟ ଦେଖ, ଆମଦାନୀ ପ୍ରତିସ୍ଥାପନ କ'ଣ? ତାପରେ ଆସିଲା ଜଳବାୟୁ ପରିବର୍ତ୍ତନ କ'ଣ? ତାପରେ ହେଲା IPCC କାହିଁକି ସୃଷ୍ଟି ହୋଇଛି? ତାପରେ IT ବିପ୍ଳବ କ'ଣ? ତାହେଲେ ଏତିକି ଥିଲା ତୁମମାନଙ୍କର 2 ମାର୍କର ସିଲେକ୍ଟେଡ଼ କୋଶ୍ଚିନ୍। ତ ଯେଉଁ ପିଲା ଏତିକି କୋଶ୍ଚିନ୍କୁ ତୁମେମାନେ କଭର୍ କରି ଯାଉଛ, ତ ତୁମମାନଙ୍କର ଯେମିତି ହେଲେ 2 ମାର୍କରେ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ ଆରି ଭିତରୁ। ତାପରେ ନେକ୍ସଟ ଆସିଲା 3 ମାର୍କ ଏବଂ ଲଙ୍ଗ୍ ଟାଇପ୍ ମଧ୍ୟ ତୁମକୁ କହିନେଇଛି। ତ ଯେଉଁମାନେ ବି ଏହାର PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ ତୁମେମାନେ ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରୁ PDFଟିକୁ ଡାଉନଲୋଡ଼ କରିପାରିବ। ତ ତୁମେମାନେ ଜଲ୍ଦି ଜଲ୍ଦି ଇକୋନୋମିକ୍ସ ଅନର୍ସର ଯେଉଁ ପିଲାମାନେ ରହିଲେ, ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କୁ ସେୟାର କରିନିଅ, ଯାହାଦ୍ୱାରା କି ଶେଷ ସେମିଷ୍ଟାର ସେମାନଙ୍କର ମଧ୍ୟ ବ୍ୟାକ୍ ନ ଲାଗୁ, ସେମାନେ ଭଲରେ ଉତ୍ତୀର୍ଣ୍ଣ ହେଇଯାଆନ୍ତୁ, ବୁଝିହେଲା? ତ ତୁମେମାନେ ଜଲ୍ଦି ଜଲ୍ଦି ସେୟାର କରିନିଅ। ଯେତିକି ଅନୁମାନ କରାଯାଇ ତୁମମାନଙ୍କର ସମ୍ପୂର୍ଣ୍ଣ କୋର୍ସ କମ୍ପ୍ଲିଟ୍ ହୋଇନଥିବ, କାରଣ ତୁମମାନଙ୍କର ଯଥାଶୀଘ୍ର ଏକ୍ଜାମଟି ହୋଇଯାଇଛି। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ ଯେଉଁମାନେ ରହିଲେ, ସେମାନଙ୍କର ଏକ୍ଜାମ୍ ଚାଲିଥିଲା। ତା ସହିତ +2 ପିଲାଙ୍କର ମଧ୍ୟ ଏକ୍ଜାମ୍ ଚାଲିଥିଲା, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କର କୋର୍ସ କମ୍ପ୍ଲିଟ୍ ହୋଇନଥିବ ଯେତିକି ଅନୁମାନ କରାଯାଏ। ତ ତୁମେମାନେ ସେଥିପାଇଁ ଜଲ୍ଦି ଜଲ୍ଦି ଏଇ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକୁ ଦେଖିକି ଯାଅ, ତ ତୁମମାନଙ୍କର ନିଶ୍ଚିନ୍ତ ରୂପରେ ଆରାମରେ କମ୍ପ୍ଲିଟ୍ ହେଇଯିବ ଏଇ ସେମିଷ୍ଟାରଟି। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଭିଜିଟ୍ କରିଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହିପରି ହେଲ୍ପଫୁଲ୍ ଭିଡ଼ିଓ ତୁମମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ, ବୁଝିହେଲା? ତ କେହି ବି ଆଉ ଡେରି କର ନାହିଁ, ତୁମେମାନେ ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ସିଟ୍ କାଢ଼ି ତୁମେମାନେ ପଢ଼ାପଢ଼ି ଧ୍ୟାନର ସହିତ କର, ବୁଝିହେଲା? ତ thank you all, Jay Jagannath.